ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଗୋଟେ କେକ୍ ବନେଇବାକୁ। ପିଲାମାନେ କହିଲେଣି ଛୁଟି ଅଛି, ପିଲାମାନେ ଖାଇବେ କେକ୍। ଆସନ୍ତୁ, କେକ୍କୁ କ'ଣ ସାମଗ୍ରୀ ଦରକାର। ଗୋଟେ ଗିନା ଅଟା ନେଇଛି, ଗୋଟେ ଗିନା ତେଲ ନେଇଛି, 2 ଗିନା ଅଟା ନେଇଛି, ଆଉ ଟୁଟି ଫୁଟି ନେଇଛି, ଚେରି ନେଇଛି। ଚାଲନ୍ତୁ ଆମେ ବନେଇବା କେକ୍। ଦେଖନ୍ତୁ, ଗୋଟେ ଗିନା ମୁଁ ତେଲ ନେଇଗଲି, ତା ଦେହରେ ଗୋଟେ ଗିନି ଚିନି ନେଇଗଲି। ଚାଲନ୍ତୁ ଆମେ ଚିନିକି ଫେଣ୍ଟିବା। ଚିନି ଗୋଟେ ପଗଡ଼ ଅଛି, ଗ୍ରାଇଣ୍ଡର କରିଦେଇଥିଲେ ହେଇଥାନ୍ତା। ଆମେ ଏଇଥିରେ ଧୀରେ ଧୀରେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ କପ୍ ନେଇଯିବା କ୍ଷୀର, ତାକୁ ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ଗୋଳେଇକିରି ତାକୁ ଚିନି, କ୍ଷୀର, ତେଲ ଆମେ ସବୁ ମିଶାଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଟେ ଯେଉଁ ଗିନାରେ ଚିନି ଦେଇଥିଲି, ସେଇ ଗିନାରେ ମୁଁ ଅଟା ନେଇଗଲି। ଭଲକିରି ଆମେ ଫେଣ୍ଟି ଦେବା, ଗେଟା ଟିକେ ରଖିବାନି, ଗେଟା ରହିଲେ ବହୁତ ଅସୁବିଧା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଚାମଚ ଆମର ଟୁଟି ଫୁଟି ନେଇକି ପକାଇଦେବା, ତାକୁ ଆମେ ଘାଣ୍ଟି ଦେବା, କାହିଁକି ନା ଟୁଟି ଫୁଟି ପକାଇଲେ କେକ୍ଟା ବହୁତ ସୁନ୍ଦର ଦେଖାଯିବ। ଆଉ ଏଥିରେ ଗୋଟେ ଡେକ୍ଚି ବସେଇଛି ସାଙ୍ଗମାନେ, ତା ଦେହରେ କିଛି ମୁଁ ଲୁଣ ନେଇଛି। ତାପରେ ଗୋଟେ ଷ୍ଟାଣ୍ଡ ପକାଇ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଷ୍ଟାଣ୍ଡ ମୁଁ ଦେଇଦେଲି। ତାପରେ ଆମେ ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ 2 ଚାମଚ ତେଲ ନେଇଛି। ତା ଦେହରେ ମୁଁ ଟିକେ ଅଟା ଛିଞ୍ଚିଦେବା, ସବୁଆଡ଼େ ଟିକେ ଅଟା ଛିଞ୍ଚିଦେବା, କାହିଁକିନା ଏଥିରେ କେକ୍ଟା ଭଲ ଭାବରେ ଛାଡ଼ିଯିବ। ଆମେ ଏଥିରେ ଟିକେ ରାଶି ଟିକେ ପକାଇଦେବା, ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କ ଘରେ ଏମିତି ବନାନ୍ତୁ। ଚାଲନ୍ତୁ ଆମେ ଘୋଡ଼େଇ ଦେବା, 20ରୁ 25 ମିନିଟ୍ ଆମେ ଘୋଡ଼େଇ ଦେବା। କେକ୍ ରେଡ଼ି ହେଇଗଲା। ଆପଣମାନେ ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।